ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 4 2022-23 ମସିହାର ପ୍ରଶ୍ନ, କପିରାଇଟ୍ ଟୁ ଓସ୍ତା, ଇଂଲିଶ ଦଶମ ଶ୍ରେଣୀର ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ବିଭିନ୍ନ ପ୍ରଶ୍ନ ଗୁଡ଼ିକୁ ଗୋଟିକ ପରେ ଗୋଟିଏ ଆଲୋଚନା କରିବା। ପିଲା, ଆଲୋଚନା କରିବା ପୂର୍ବରୁ ତୁମକୁ ମୋ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ। ପ୍ରତ୍ୟେକ ବିଷୟର periodic test, multiple assessment, subject enrichment activities, portfolio ସବୁକିଛି ତୁମେ ପାଇଯାଇପାରିବ। ତାହେଲେ ପିଲେ, ଆମେ ଏବେ ସିଧାସଳଖ ଆମ ପ୍ରଶ୍ନକୁ ଆସିବା। ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଆମେ ଇଂଲିଶର ନେଇଛେ। ଯେଉଁ ପ୍ରଥମ ପ୍ରଶ୍ନ ଅଛି, "Prepare a report about road accident." Road accident ଉପରେ ଗୋଟେ ରିପୋର୍ଟ ଆମେ ପ୍ରିପେୟାର କରିବା। ଏମିତି ତ ଆମ ଟେଷ୍ଟ ପେପର ବି ରୋଡ଼ ଆକ୍ସିଡେଣ୍ଟ ଉପରେ ବିଭିନ୍ନ ପ୍ରଶ୍ନ ବି ଅଛି। ତେଣୁ ସେଇ ପ୍ରଶ୍ନର ଉତ୍ତରଟି ଆମେ ଲେଖିବା। ଏଠି ଯେଉଁ ଆନ୍ସରଟା ଆମେ ଲେଖିଛେ, "Man killed in car accident, Bhubaneswar, 5 April." ତାରି ଉପରେ ଏଠି କି ମଧ୍ୟ ମୁଁ ଗୋଟେ କପି ଦେଇଛି। ତୁମେ ଏମିତି ପଜ୍ କରି କରି ଆକୁ ଦେଖି ଦେଖି ତୁମେ ଲେଖିପାରିବ। ଏଠି ଯାହା ଲେଖା ହେଇଛି, "An unidentified man aged 52 who was cycling on the Cuttack", ଏମିତି ଯାହା ଲେଖା ହେଇଛି ତୁମେ ତାକୁ ପଜ୍ କରି କରି ଧୀରେ ଧୀରେ ଲେଖିନେବ। ଅଦରୱାଇଜ୍ ତୁମେ ମଧ୍ୟ ତୁମ ଟେଷ୍ଟ ପେପରରେ ଯଦି ପାଇବ, ତୁମେ ମଧ୍ୟ ଲେଖିପାରିବ ରୋଡ଼ ଆକ୍ସିଡେଣ୍ଟ ଉପରେ ଗୋଟେ ରିପୋର୍ଟ ରାଇଟିଂ। ତାହେଲେ ପିଲେ, ଏ ହେଉଛି ଆମର ପ୍ରଥମ ପ୍ରଶ୍ନର ଉତ୍ତର। ଆମେ ଏମିତି ଲେଖିବା ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଇଂଲିଶର। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଏଠି ପୁରା ପେଜଟି ମଧ୍ୟ ଦିଆଯାଇଛି "Man killed in car accident" ଉପରେ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନ ଉପରକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଆମର ଯାହା ଅଛି, ଦ୍ୱିତୀୟ ପ୍ରଶ୍ନ ଅଛି ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର, "Write a small paragraph on good health." Good health ଉପରେ ଗୋଟେ ଛୋଟ ପାରାଗ୍ରାଫ ଲେଖିବା। ଏଠି ଆମେ ଗୁଡ୍ ହେଲ୍ଥ ଉପରେ 10ଟି ଧାଡ଼ି ବା 10ଟି ଇମ୍ପୋର୍ଟାଣ୍ଟ ଲାଇନ୍ ଆମେ ଲେଖିଛେ। ତୁମେ ସେ ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ିକୁ ଟିକେ ପଢ଼ିନେବ ଏବଂ ଟିକେ ପଜ୍ କରି କରି ଲେଖିନେବ। ତାଠୁ ଭଲ ଲାଇନ୍ ମଧ୍ୟ ତୁମେ ଯଦି ପାଇବ, ଲେଖିନେବ। ତାହେଲେ ଦେଖ, 10ଟି ଲାଇନ୍ ଆମେ ଗୁଡ୍ ହେଲ୍ଥ ଉପରେ କ'ଣ ଲେଖିଛେ ଯେ "It is said that health is wealth. Good health is a blessing from God. Good health keeps us fresh and active. Good health makes our mood pleasurable. Good health keeps us happy all time." ତେଣୁ ଏମିତି ଲେଖା ହେଇଛି 10ଟା ସେଣ୍ଟେନ୍ସ। ତୁମେ ସୁନ୍ଦର ଭାବରେ ଆକୁ ଲେଖିନେବ ଏବଂ ଯଦି ଏଇଭଳି ସେଣ୍ଟେନ୍ସ କିଛି ତୁମେ ପାଉଥାଅ, ତାଠୁ ଭଲ ସେଣ୍ଟେନ୍ସ ତୁମେ ମଧ୍ୟ ଲେଖିପାରିବ। ତାହେଲେ ପିଲା, ଆଉ ଥରେ ରିକ୍ୱେଷ୍ଟ କରିବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଆମ ପରିଚୟ ତରଫରୁ ଧନ୍ୟବାଦ।